ବ୍ୟାରିକେଡ଼ ଭାଙ୍ଗିବା ପରେ ପାଣି ମାଡ଼ ହେଲା। ଲୋୟର ପିଏମ୍ଜିରେ ବର୍ତ୍ତମାନ ପାଣି ମାଡ଼ ହେଉଛି। ଏ ଉପକାରିତା ପାଇଁ କି ଅପକାରିତା ପାଇଁ ଜାଣି ହେଉନି। ହୁଏତ ପ୍ରବଳ ଖରା ହେଉଛି, ତାଙ୍କୁ ପାଣି ସିଞ୍ଚନ କରାଯାଉଛି ବିରୋଧୀ ଦଳଙ୍କ ଉପରେ। କିନ୍ତୁ ସାଧାରଣ ଲୋକର ଆଜି ଗୋଟେ ଅସାଧାରଣ କଥା, ଏଇ ବିରୋଧୀ ଦଳଙ୍କୁ ଯଦି ବିରୁଦ୍ଧକୁ ରୋକିବା ପାଇଁକା ଯଦି ପାଣି ମାଡ଼ କରୁଛନ୍ତି, ତାହେଲେ ସେଥିରେ କିଛି ମରିଚ ଗୁଣ୍ଡ ପକାନ୍ତୁ, ତାହେଲେ ଏ ବିରୋଧୀ ଦଳଙ୍କୁ ରୋକି ହେବ। ତାଙ୍କ ପାଇଁ ଗୋଟେ କଥା କହିଲି, ଆପଣଙ୍କ ପାଇଁ କହିଲେ। ଆମେ ହେଉଛୁ ସାଧାରଣ ଲୋକ ବା ମାନେ ଯାହାକୁ କହନ୍ତି କମନ୍ ମ୍ୟାନ୍, ସେ କାହାର ନୁହଁ, ସମସ୍ତଙ୍କ ପକ୍ଷରେ ଥାଏ। ସେଇଭଳି କାହାକୁ କେଉଁ ପଥ ଦେଖେଇବା? ବିରୋଧୀ ଦଳଙ୍କୁ କୁହାଗଲା, ସେ ବ୍ୟାରିକେଡ଼ ଯଦି ଚଢ଼ିବାକୁ ହେବ, ଦୁଇ ଚାରିଟା ଖଣ୍ଡେ ପାଲ ପକେଇ ଦିଅ, ତା ଉପରେ ଚଢ଼ିକି ପଳା, କିଛି ଅସୁବିଧା ହେବନି। ତାଙ୍କୁ ସେ ବାଣ ଦିଆଗଲା। ଆଉ ଆପଣମାନଙ୍କୁ କୁହାଯାଉଛି, ତାଙ୍କ ଉପରେ ପାଣି ପକେଇଲେ ଯେମିତି ଶୁଖିଲା ଗଛରେ ପାଣି ଦେଲେ ସିଏ ଯେମିତି ରାମ ରାମ ଡାକିବ ବା ମରା ମରା କହିବ, ସେମିତି ତା ଦେହରେ ତମ ଯେଉଁ ପାଣିଟା ସିଞ୍ଚନ କଲ, ସେମାନେ ଭାବିବେ ଯାହା ହଉ ଆମକୁ ଉପକାର ମିଳିଗଲା। ତାଙ୍କୁ ଆଉ ଟିକେ ଉତ୍ସାହିତ, ତାଙ୍କର ଆଉ ଟିକେ ସେ ଯେଉଁ ଖରାରେ ଧଇଁ ସଇଁ ଠେଲି ପେଲି ହେଉଥିଲେ, ତାଙ୍କ ପେଲା ବନ୍ଦ ହେଇଗଲା। ତେଣୁ ପାଣିଟା ଯେଉଁ ଛିଞ୍ଚିଲ, ପେଲା ବନ୍ଦ କରିଦେଲେ କ'ଣ ହେବ? ତାଙ୍କର ଜୋସ୍ ଆହୁରି ବଢ଼ିଯିବ। ତା ଦେହରେ ଟିକେ ଲଙ୍କାଗୁଣ୍ଡ କିମ୍ବା ଆଖି ପୋଡ଼ିବା ଭଳିଆ କିଛି ପକାଅ, ଦେଖିବ ସେ ସବୁ ଛାଡ଼ିକି ପଳେଇବେ। କାହିଁକି କହିଲ, ସାଧାରଣ ଲୋକ ଏଇ ଉଇ ପିମ୍ପୁଡ଼ି ଯେତେବେଳେ ଉତ୍ପାତ କରନ୍ତି, କ'ଣ କେମିକାଲ ପକେଇକି ସ୍ପ୍ରେ କରିଦେଲେ ସେମାନେ ଯେମିତି ଛାଡ଼ିକି ପଳାନ୍ତି ବା ଦୂରେଇ ଯାଆନ୍ତି ବା ମରିଯାଆନ୍ତି, ନାଶ ହୁଅନ୍ତି, ସେଇଭଳି ସୁବୁଦ୍ଧି ଭିତରେ ଗୋଟେ ଦୁର୍ବୁଦ୍ଧି ଥାଏ। ଆପଣଙ୍କ ପାଖକୁ ଛାଡ଼ିଲି। ଏଇଟା ହେଉଛି ଶାସକ ଦଳଙ୍କ ପାଇଁ। ସାଧାରଣ ଲୋକର ଅସାଧାରଣ କଥା, ଆଉ କ'ଣ କରିବା? ଯାହା ଦେଖିବୁ ତାହା ରଖିବୁ ବା କାହାର କ୍ଷତିରେ ଆମେ ରହିବୁନୁ କି କାହାର ଉପକାରିତା ରହିବୁନୁ। କହିଲା, ନିକିତି ତଉଲେ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ତେଣୁ ଯେଉଁଟା ଭାରି ହେବ ସେ ତଳକୁ ରହିବ, ଆମେ କିନ୍ତୁ ଧର୍ମର ଦଣ୍ଡା ଟିକେ ଧରିକି ଠିଆ ହେଇଥିବୁ, କଣ୍ଟାଟି। ତେଣୁ ଯେଉଁଟା ଭାରି ହେବ ସେ ତଳକୁ ଆସିବ। ହଉ ଭାଇମାନେ, ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ଆଜିର। ଦେଖ ଦେଖ ସ୍ୱାମୀ ଏ ସଂସାର ହେ ହୋଇଯାଉଅଛି ନାରଖାର। ଦେଖ ଦେଖ ସ୍ୱାମୀ ଏ ସଂସାର ହୋଇ ଦିଶୁଛି କି ନାର ଖାର ହେ ସ୍ୱାମୀ।